ମାନେ ଖଲାସ ହୁଅନ୍ତି, ସୋ ତାଙ୍କର ଯେଉଁ ମେଣ୍ଟାଲ ଆଗୋନି, ତାଙ୍କର ଯେଉଁ ହାରାସମେଣ୍ଟ, ତାଙ୍କର ଯେଉଁ ଜୁଡ଼ିସିଆଲ କଷ୍ଟଡି ରହିବେ, ୟାଙ୍କର ଯଦି ଖଲାସ ହେଲେ ଏଥିପାଇଁ ଦାୟୀ କିଏ ରହିବ? ଇଏ ଗୋଟେ 22 ବର୍ଷ ପରେ ଗୋଟେ ଲୋକ, ଗୋଟାଏ ଲୋକର ଭର୍ସନ ଉପରେ ଆପଣ ତାକୁ ଥାର୍ଡ଼ ଡିଗ୍ରୀ ଦେଇ ତାକୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଇଥିଲେ। ଆଜି ଏତେ ଦିନ 22 ବର୍ଷ ପରେ ଆପଣ ତା ନାଁରେ ଆଲିଗେସନ୍ ଏଷ୍ଟାବ୍ଲିଶ କରିପାରିଲେନି କି ଯାହା ହେଲେ ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯାହା ପରେ 22 ବର୍ଷ ପରେ ସେ ଲୋକକୁ କ୍ଲିନ୍ ଚିଟ୍ ଦେଲେ। ଗୋଟେ ତଦନ୍ତ ପ୍ରକ୍ରିୟାରେ ଗୋଟେ ଲୋକକୁ ଆପଣ ଅଭିଯୁକ୍ତ କଲେ, ତାକୁ ଆପଣ ପ୍ରୁଭ୍ କରିପାରିଲେ ନାହିଁ। ଆପଣଙ୍କର ତଦନ୍ତରେ ଏଭଳିଆ ଭୁଲ ଭଟକା ରହିଲା, ଯାହାଫଳରେ ଆପଣ ତାକୁ ପ୍ରୁଭ୍ କରିପାରିଲେ ନାହିଁ, ଯାହାଫଳରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଭାରତବର୍ଷର ଉଚ୍ଚ ନ୍ୟାୟାଳୟ ତାକୁ ଆପଣ ଖଲାସ, ଦାୟୀ ଆପଣ ଯିଏ ତଦନ୍ତକାରୀ ଅଫିସର ଥିବ ସେ ଦାୟୀ ରହିବ। ତେଣୁ ଠିକ୍ ରୂପେ କାର୍ଯ୍ୟକାରୀ ହେଇନାହିଁ ତଦନ୍ତ ପ୍ରକ୍ରିୟାଟାକୁ, ସେଥିପାଇଁ ଦାୟୀ ରହିଲା ତଦନ୍ତକାରୀ ଅଫିସର, ତାକୁ ଦାୟୀ ରହିଲା ଯେଉଁମାନେ ସେ କେସ୍କୁ ସୁପରଭିଜନ କରିଛନ୍ତି, ଦାୟୀ ରହିବ ସେ ଇନ୍ସପେକ୍ଟର ସେତେବେଳେ ଯିଏ ଥିଲେ, ସେମାନେ ତାଙ୍କ ଡ୍ୟୁଟି ଠିକ୍ ରୂପେ ତୁଲେଇ ନାହାନ୍ତି। ଖାଲି ବିଚାର ପ୍ରକ୍ରିୟାକୁ ଦୋଷ ଦେଇଦେଲେ ଆପଣ ହେବ? ଆପଣ ଏଇ ଗୋଟିଏ ଜାନି ଏକ୍ଜାମ୍ପଲ୍ କହିନି, ଆପଣଙ୍କ ଅଲ୍ ଓଡ଼ିଶାରେ ଯେତେ ଜେଲ୍ ଅଛି ସବୁ ଜେଲ୍ ଯଦି ଭେରିଫାଏ କରାଯିବ ବହୁତ ଜାନି ବାହାରିବେ ଇନୋସେଣ୍ଟ ଲୋକ। ଏଇଥିରୁ ଆପଣ ଦେଖୁନାହାନ୍ତି ସୌମ୍ୟ କେସ୍ରେ 20 ଜଣଙ୍କୁ ଆରେଷ୍ଟ କଲେ, 20 ଜଣରୁ ବର୍ତ୍ତମାନ 9 ଜଣଙ୍କୁ ଆପଣ ଛାଡ଼ିଦେଲେ। କ'ଣ ପାଇଁ ଛାଡ଼ିଲେ? ଏଇଟା ହେଉଛି ଆପଣଙ୍କର ସେଇ ଯେଉଁ ପ୍ରଶ୍ନପତ୍ର ଲିକ୍ରେ ଏବେ ଗୋଟେ ଆଇନ ଆସିଲା, ଯେଉଁଥିରେ 10 କୋଟି ନା 5 କୋଟି ଟଙ୍କା ଯଦି କି ପନିସମେଣ୍ଟ ଯଦି ହେଲା ତାହେଲେ ତଦନ୍ତ ଅଫିସର କାହିଁ ନ ହେବ? ଯଦି ଖଲାସ ହେଲା, ଯିଏ ଦୋଷୀ ସାବ୍ୟସ୍ତ ହେଲା ଯଦି କୋଟି କୋଟି ଟଙ୍କା ବାନ୍ଧିବ, ତାହେଲେ ତଦନ୍ତକାରୀ ଅଫିସର କାହିଁ ଯଦି ଖଲାସ ନ ହେବ ସେ କାହିଁ ନ ବାନ୍ଧିବ? କୋର୍ଟ ମଧ୍ୟ ଆକୁ ବିଚାର କରିବା ପାଇଁ ଧୀରେ ଧୀରେ ମନୋବଳ ନେଲେଣି।
ଆମ ଆଇନ ବ୍ୟବସ୍ଥା କୁହେ 100 ଜଣ ଦୋଷୀ ପଛେ ଖସି ଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। କିନ୍ତୁ ଏଠି ଜଣେ ନିର୍ଦ୍ଦୋଷ ଦଣ୍ଡ ପାଇଛି, ତା ବି ପୁଣି 22 ବର୍ଷର ଦଣ୍ଡ ପାଇଛି। ଅର୍ଜୁନ ଜାନି ନାମକ ଜଣେ ବ୍ୟକ୍ତି 2004 ମସିହାରେ ଗୋଟେ ଟ୍ରିପଲ୍ ମର୍ଡର କେସ୍କୁ ନେଇକି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା ଆଉ 22 ବର୍ଷ ତାଙ୍କୁ ଜେଲ୍ ଦଣ୍ଡ କରାଯାଇଥିଲା। ଗତକାଲି ତାଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ନିର୍ଦ୍ଦୋଷ ପ୍ରମାଣିତ କରାଯାଇଛି ଆଉ ତାଙ୍କୁ ଦଣ୍ଡମୁକ୍ତ ମଧ୍ୟ କରାଯାଇଛି। କିନ୍ତୁ ଜଣେ 22 ବର୍ଷ ନିର୍ଦ୍ଦୋଷ ବ୍ୟକ୍ତି କେମିତି ଜେଲରେ ରହିଲେ, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ବନ ମହାନ୍ତି ରହିଛନ୍ତି। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ସାର୍, 22 ବର୍ଷ ଜଣେ ନିର୍ଦ୍ଦୋଷ, 100 ଜଣ ଦୋଷୀ ଖସି ଯାଆନ୍ତୁ କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ, କେମିତି ଦେଖୁଛନ୍ତି ଏ ବ୍ୟବସ୍ଥାକୁ, କ'ଣ କହିବା ପାଇଁ ଚାହିଁବେ?
କ'ଣ କହିବା, ବହୁତ କ୍ଷେତ୍ରରେ ଦେଖାଯାଇଛି ଜୁଡ଼ିସିଆଲ କଷ୍ଟଡ଼ିରେ କିଛି ଆକ୍ୟୁଜ୍ ରହିଲା ପରେ ସେମାନେ ନିର୍ଦ୍ଦୋଷରେ ଖଲାସ ହୁଅନ୍ତି। ଯଦି ନିର୍ଦ୍ଦୋଷରେ ଖଲାସ ହେଲେ ଯେଉଁ ଅଫିସର ତାଙ୍କୁ ଅଭିଯୁକ୍ତ ଦର୍ଶାଇ କୋର୍ଟରେ ଅଭିଯୁକ୍ତ ଦର୍ଶାଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ହଁ, ତେଣୁ ଜଣାପଡ଼ିଲା ଯେ ତାଙ୍କର ସେଇ ଯେଉଁ ପୋଲିସ ଅଫିସର ତଦନ୍ତ ପ୍ରକ୍ରିୟା ଠିକ୍ କରିନାହାନ୍ତି, ଠିକ୍ ଚାର୍ଜସିଟ୍ ଦେଇନାହାନ୍ତି, ଠିକ୍ ଲୋକଙ୍କୁ ଜେରା କରିନାହାନ୍ତି, ତେଣୁ ଆଜି ପ୍ରକ୍ରିୟା କ୍ରମେ ସେ ଖଲାସ ହେଲେ। ଆଉ ଦେଖନ୍ତୁ, ଏଇ ଯେଉଁ ମାଲକାନଗିରି ପାର୍ଟଟା ଆପଣ କହୁଛନ୍ତି, ୟା ପୂର୍ବରୁ ମଧ୍ୟ ବହୁତ ନଜିର ରହିଛି, ବହୁତ ନଜିର ରହିଛି। ଇଭିନ୍ if ଆପଣ ଜେନେରାଲ ପୋଲିସ ହଉ, ଏ କ୍ରାଇମ୍ ବ୍ରାଞ୍ଚ ହଉ, ସିବିଆଇ ହଉ, ସିବିଆଇ ହଉ, ସେ ଇଡି ହଉ, ବହୁତ ଲୋକ ଇନିସିଆଲି ଆକ୍ୟୁଜ୍ ହୁଅନ୍ତି, ଲାଟର ପାର୍ଟରେ ସେମାନେ ଖଲାସ ହୁଅନ୍ତି। ଯେଉଁମାନେ ଖଲାସ ହୁଅନ୍ତି, ସୋ ତାଙ୍କର ଯେଉଁ ମେଣ୍ଟାଲ ଆଗୋନି, ତାଙ୍କର ଯେଉଁ ହାରାସମେଣ୍ଟ, ତାଙ୍କର ଯେଉଁ ଜୁଡ଼ିସିଆଲ କଷ୍ଟଡି ରହିବେ, ୟାଙ୍କର ଯଦି ଖଲାସ ହେଲେ ଏଥିପାଇଁ ଦାୟୀ କିଏ ରହିବ? ସେଥିପାଇଁ ଆମର ପ୍ରୋଭିଜନ୍, ଆମର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ who is the responsible, କାହା ରେସ୍ପନ୍ସିବୁଲ୍ ସେମାନେ ଆଜି ଯେଉଁଟା ଏତେ ଦିନ ରହିଲେ, ସେଭଳିଆ କୌଣସି ଷ୍ଟେପ୍ ନେବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁକରି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ପାୱାର, ମନି, ଇନଫ୍ଲୁଏନ୍ସ ଯୋଗୁଁ ଏଭଳିଆ ବହୁତ ଲୋକ, ନିରୀହ ଲୋକ ମଧ୍ୟ ଜୁଡ଼ିସିଆଲ କଷ୍ଟଡି ରହୁଛନ୍ତି। ଏକ୍ଜାମ୍ପଲ୍ ଦେଖିବା ଗ୍ରାହାମ ଷ୍ଟେନ୍ସ କେସ୍ରେ, ଗ୍ରାହାମ ଷ୍ଟେନ୍ସ କେସ୍ରେ 12-13 ଜଣକୁ ମଧ୍ୟ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ତାକୁ ଖଲାସ କଲେ। ସୋ ଯେଉଁମାନେ ରହିଲେ, ଲିଙ୍ଗରିଂ କଲେ, 8-10 ବର୍ଷ ଜେଲରେ ରହିଲେ, ତାଙ୍କ ବି ଯଦି ଖଲାସ ହେଇଗଲେ ତେବେ ଦାୟୀ କିଏ ରହିବ? ଇଏ ଗୋଟେ 22 ବର୍ଷ ପରେ ଗୋଟେ ଲୋକ, ଗୋଟାଏ ଲୋକର ଭର୍ସନ ଉପରେ ଆପଣ ତାକୁ ଥାର୍ଡ଼ ଡିଗ୍ରୀ ଦେଇ ତାକୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଇଥିଲେ। ଆଜି ଏତେ ଦିନ 22 ବର୍ଷ ପରେ ଆପଣ ତା ନାଁରେ ଆଲିଗେସନ୍ ଏଷ୍ଟାବ୍ଲିଶ କରିପାରିଲେନି କି ଯାହା ହେଲେ ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯାହା ପରେ 22 ବର୍ଷ ପରେ ସେ ଲୋକକୁ କ୍ଲିନ୍ ଚିଟ୍ ଦେଲେ। ଯଦି କ୍ଲିନ୍ ଚିଟ୍ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ, ଅନଫେୟାର ଇନଭେଷ୍ଟିଗେସନ୍ ହେଇଛି, ଅନଫେୟାର ଟ୍ରାଏଲ୍ ହେଇଛି, ଅନଫେୟାର ତଦନ୍ତ ହେଇଛି, ସୋ ସେଥିପାଇଁ ଦାୟୀ କିଏ ରହିବ? ତା ବନ୍ଦୋବସ୍ତ ସେ ବ୍ୟବସ୍ଥା ନଥିବା ହେତୁ ଆଜି କିଛି ଲୋକ ଉତ୍ସାହିତ ହେଉଛନ୍ତି କିଛି ଲୋକକୁ ଜେଲ୍ ମଧ୍ୟରେ ମିଛ କେସ୍ରେ ପକେଇକି ରଖିବା ପାଇଁ। ଇଏ ହେଉଛି 22 ବର୍ଷ ଯେଉଁ ଘଟଣାଟି ଜାନି କେସ୍ କହିଲେ, ଇଏ ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। କିନ୍ତୁ ସେଥିରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ସେ ତଦନ୍ତକାରୀ ସଂସ୍ଥାକୁ ଭର୍ତ୍ସନା କରିଛନ୍ତି। ଯଦି କହିଥାନ୍ତେ ଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଲିଗାଲ ଷ୍ଟେପ୍ ନେବା ପାଇଁ ମଧ୍ୟ କହିନାହାନ୍ତି। ଯାହା କରିଥିଲେ ହୁଏତ ଆହୁରି ଭଲ ହେଇଥାନ୍ତା।
କ'ଣ ରହିଥିଲା ସେ କେସ୍ର ସମ୍ପୂର୍ଣ୍ଣ ଘଟଣା ଟିକେ ଜଣେ?
ଯାହା ଆମ ପାଖରେ ତଥ୍ୟ ଅଛି, ଟ୍ରିପୁଲ ମର୍ଡର କେସ୍, ମାଲକାନଗିରିରେ ଗୋଟେ ଟ୍ରିପୁଲ ମର୍ଡର କେସ୍ରେ ଜଣଙ୍କ ସାକ୍ଷୀଙ୍କର କନଫେସନାଲ ଷ୍ଟେଟମେଣ୍ଟ ଉପରେ ଏ ଜାନି ଆରେଷ୍ଟ ହେଇଥିଲା। କିନ୍ତୁ ଲାଟର ପାର୍ଟରେ ସେ ଯେଉଁ କନଫେସନାଲ ଷ୍ଟେଟମେଣ୍ଟ, ଯେଉଁ ଯାହା ଷ୍ଟେଟମେଣ୍ଟ, ସିଏ ବିଲେଟେଡ୍ ଷ୍ଟେଜ୍ରେ ଟ୍ରାଏଲରେ ସିଏ ସେ କେଇଟା ଷ୍ଟେଟମେଣ୍ଟଟାକୁ ଡିସଓବେ କଲେ ନାଇଁ, ସେଭଳିଆ କୌଣସି ପୋଲିସକୁ ତଥ୍ୟ ଦେଇନାହାନ୍ତି କି ଷ୍ଟେଟମେଣ୍ଟ ଦେଇପାରିନି, ଯାହାଫଳରେ ତାକୁ ସର୍କମଷ୍ଟାନ୍ସ ଏଭିଡେନ୍ସ ଉପରେ ତାକୁ ସଜା କଲେ। ସେ ସର୍କମଷ୍ଟାନ୍ସ ଏଭିଡେନ୍ସଟା ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆକ୍ସେପ୍ଟେବଲ୍ ହେଲା ନାହିଁ, ଯେଉଁ ତଦନ୍ତ ପ୍ରକ୍ରିୟାରେ ଭୁଲ ଭାଲ ଥିବା ହେତୁ, ଯାହାଫଳରେ ତାକୁ 22 ବର୍ଷ ଲାଗିଲାକୁ, 22 ବର୍ଷ ଲାଗିଛି, ଯାହାଫଳରେ ସେ ଆକ୍ୟୁଟାଲ ହେଲା।
ଯଦି ଆମେ ଦେଖିବା, ଉଚ୍ଚ ନ୍ୟାୟାଳୟ ବା ନ୍ୟାୟାଳୟକୁ ନେଇକି, ଆଇନ ବ୍ୟବସ୍ଥାକୁ ନେଇକି ଗୋଟେ ଲୋକ ନ୍ୟାୟ ପାଇପାରିବାର ଆଶାରେ ରହିଥାଏ। କିନ୍ତୁ ଯେତେବେଳେ ଗୋଟେ ଲୋକର ଅପରାଧ ଯାଇକି ସେଠି ପହଞ୍ଚୁଛି, ସେ ଦୋଷୀ ନୁହେଁ, ନିର୍ଦ୍ଦୋଷ ରହିଛି, ଜଣେ ଲୋକର ସାକ୍ଷୀକୁ ନେଇକି ଏତେ ବଡ଼ କଥା ହେଉଛି, ପୁଣି 22 ବର୍ଷ ଲାଗିଯାଉଛି, ତା ଜୀବନର ଅଧା ପଳାଉଛି। ସାର୍, ଏଥିପାଇଁ ଦାୟୀ କିଏ? ଆର ଭରଣ ପୋଷଣ ପାଇଁ ଦାୟୀ କିଏ?
ସୋ ୟା ପାଇଁ ଦାୟୀ, ଶୁଣନ୍ତୁ, ଗୋଟେ ତଦନ୍ତ ପ୍ରକ୍ରିୟାରେ ଗୋଟେ ଲୋକକୁ ଆପଣ ଅଭିଯୁକ୍ତ କଲେ, ତାକୁ ଆପଣ ପ୍ରୁଭ୍ କରିପାରିଲେ ନାହିଁ। ଆପଣଙ୍କର ତଦନ୍ତରେ ଏଭଳିଆ ଭୁଲ ଭଟକା ରହିଲା, ଯାହାଫଳରେ ଆପଣ ତାକୁ ପ୍ରୁଭ୍ କରିପାରିଲେ ନାହିଁ, ଯାହାଫଳରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଭାରତବର୍ଷର ଉଚ୍ଚ ନ୍ୟାୟାଳୟ ତାକୁ ଆପଣ ଖଲାସ। ଦାୟୀ ଆପଣ ଯିଏ ତଦନ୍ତକାରୀ ଅଫିସର ଥିବ, ସେ ଦାୟୀ ରହିବ। ଆପଣ ଆଇଦର ପନିସମେଣ୍ଟ ହଉ କିମ୍ବା ତାକୁ ଆର୍ଥିକ ପନିସମେଣ୍ଟ ହଉ କି ଶାରୀରିକ ପନିସମେଣ୍ଟ ଦେବା କଥା। ଏଇ ବ୍ୟବସ୍ଥାଟା ନାହିଁ ବୋଲି ଆଜି କିଛି ପୋଲିସ ଅଫିସର ଉତ୍ସୃଙ୍ଖଳିତ ମନୋଭାବ ନେଇକି ଏଭଳିଆ ଚାର୍ଜସିଟ୍ ଦେଉଛନ୍ତି।
ଟ୍ରାଏଲ କୋର୍ଟରୁ ଉପର କୋର୍ଟ ଯାଏ ଗଲା କଥା, କିନ୍ତୁ ତା ଭିତରେ ଜଣା ପଡ଼ିଲାନି ସେ ଠିକ୍ କି ଭୁଲ।
ନାଇଁ, ଶୁଣନ୍ତୁ ଆଜ୍ଞା, ଏଭିଡେନ୍ସ ଦେଖିଲେ କୋର୍ଟ ବିଚାର କରିବେ। କୋର୍ଟ ତ ଆଉ ଯାଇକି ସ୍ପଟକୁ ଯାଉନାହାନ୍ତି, ତ ଏଭିଡେନ୍ସ ଦେଖିଲେ କୋର୍ଟ ବିଚାର କରିବେ। ସେ ଯେଉଁ ଏଭିଡେନ୍ସ ଦେଇଥିଲେ ତ ୱିକ୍ ପିସ୍ ଅଫ୍ ଏଭିଡେନ୍ସ, ଯାହା ପୋଲିସ ସଜେଇକି ଦେଇଥିଲା, ତା ଉପରେ ତାକୁ ସଜା କରିଥିଲେ।
ବିନା ତଥ୍ୟ ପ୍ରମାଣରେ କ'ଣ ସାର୍ ଜଣକୁ
ହଁ, ଆପଣଙ୍କର ସର୍କମଷ୍ଟାନ୍ସ ଏଭିଡେନ୍ସ ହଉ କି କାହାର ଷ୍ଟେଟମେଣ୍ଟ ଉପରେ ହଉ କି ୟା ଉପରେ ଆପଣ ସଜା ହେଇପାରିବ। କୌଣସି ପୋଲିସ ଅଫିସର ମଧ୍ୟ ଆପଣଙ୍କର ଆପଣ ନଜିର ଅଛି, police officer only statement of the police officer ସଜା ମଧ୍ୟ ହେଇପାରିବ। ତା ପୂର୍ବରୁ ଆପଣ ଜ୍ୱଳନ୍ତ ଉଦାହରଣ ହେଉଛି ଆପଣଙ୍କର ହାଇଦର ଗୋଟେ କେସ୍ରେ ମାନ୍ୟବର ଏଡିଜେ 2 ଆପଣ ମଧ୍ୟ ହାଇଦରକୁ କୌଣସି ସାକ୍ଷୀ ନ କହିଲେ ମଧ୍ୟ ତାକୁ ସଜା ହେଇଯାଇଥିଲା, ଆଜୀବନ କାରାଦଣ୍ଡ ହେଇଥିଲା। ସୋ ଏହାର ନଜିର ଅଛି। ତେଣୁ ସେଇ ତାକୁ ହିଁ ନଜିରକୁ ଦେଖେଇକିରି ଆପଣ ତାକୁ 22 ବର୍ଷ ଜୁଡ଼ିସିଆଲ କଷ୍ଟଡ଼ିରେ ରଖିଲେ। ଆଜି ତାର ପାଖେ ଆର୍ଥିକ ସମ୍ବଳ ଥିବା ହେତୁ ସେ ଯାଇପାରିଲା, ଆଜି ଦିଲ୍ଲୀ ଯାଇପାରିଲା, ସୁପ୍ରିମକୋର୍ଟ ଦୃଷ୍ଟି ଆକର୍ଷଣ କରିପାରିଲା। ଦୃଷ୍ଟି ଆକର୍ଷଣ ଦୀର୍ଘ ଦିନର ଟ୍ରାଏଲ୍ ପରେ, ଦୀର୍ଘ ଦିନ ଶୁଣାଣି ପରେ ତାକୁ ଗତକାଲି ତାର ଜଜମେଣ୍ଟ ପାସ୍ ଆଉଟ୍ ହେଇଛି। ସେ ଗୋଟେ ଦୁଃଖର ବିଷୟ, ଏଭଳିଆ ଘଟଣା ନ ଘଟୁ।
ନ୍ୟାୟ ବ୍ୟବସ୍ଥା ଉପରେ ଭରସା କେମିତି?
ନାଇଁ, ନ୍ୟାୟ ବ୍ୟବସ୍ଥା ଭିତରେ ଅଛି ବୋଲି ତ ଆଜି ଆପଣ କିଛି ନ୍ୟାୟ ପାଉଛନ୍ତି। ବିଲେଟେଡ଼ ହେଲେ ମଧ୍ୟ କିଛି ନ୍ୟାୟ ପାଉଛନ୍ତି। କିନ୍ତୁ ଯେଉଁ ନ୍ୟାୟ ବ୍ୟବସ୍ଥାକୁ, ବିଚାରକୁ ଆପଣ ପ୍ରୋଭୋକେସନ୍ କରି, ଇନଷ୍ଟିଗେସନ୍ କରି, ମିସଲିଡ୍ କରି, ମିସଗାଇଡ଼ କରି କିଛି ପୋଲିସ ଅଫିସର ଆର ଫାଇଦା ନେଉଛନ୍ତି।
ସିଷ୍ଟମରେ କିଛି ଚେଞ୍ଜେସ୍ ଆସିବା ଦରକାର।
ଆସିବା ଦରକାର। ଯଦି କୌଣସି ଅପରାଧରେ ଯଦି ପ୍ରୁଫ୍ ହେଇ ନ ପାଇଲା, ସେ ଅପରାଧୀ କ'ଣ ତଦନ୍ତକାରୀ ଅଫିସର ଉପରେ କ'ଣ ପନିସମେଣ୍ଟ ନିଆହେବ? ଫାଇନାନ୍ସିଆଲ ପନିସମେଣ୍ଟ ହଉ। ଆପଣ ଏବେ କରିଦେଲେ କ'ଣ ଆଇନ କରିଦେଲେ, କୋଶ୍ଚିନ୍ ପତ୍ର ଲିକ୍ ହେଲେ ଆପଣଙ୍କର ପନିସମେଣ୍ଟ ଏଲଙ୍ଗ ୱିଥ୍ 10 କୋଟି ନା 5 କୋଟି ଟଙ୍କାର ଆପଣ ପନିସମେଣ୍ଟ ଦେଇ କରିଛନ୍ତି। ଏ ସିଷ୍ଟମ୍ ଧୀରେ ଧୀରେ ଆଇଲାଣି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଆକ୍ୟୁଜକୁ କୋଟି କୋଟି ଟଙ୍କାର ପନିସମେଣ୍ଟ ହେଇପାରୁଛି, ଆପଣ ଯିଏ ତଦନ୍ତକାରୀ ଯଦି ଖଲାସ ହେଇଗଲା, ତଦନ୍ତକାରୀ ଅଫିସର କାହିଁକି ପନିସମେଣ୍ଟ ନ ହେବ? ଏଇଟା ବୁଝିବାର ଅଛି। ଧୀରେ ଧୀରେ ଆଇନ ଲ ଚେଞ୍ଜ ହେଲାଣି। ଆଉ ଲ ଚେଞ୍ଜ ହେଲା ପରେ ମଧ୍ୟ ଏଇଭଳିଆ ବ୍ୟବସ୍ଥା ଧୀରେ ଧୀରେ ଆଗକୁ ଭବିଷ୍ୟତକୁ ଏହା ଡେଭଲପମେଣ୍ଟ ହେବ ଆଉ ସୁଫଳ ମଧ୍ୟ ଆସିବ।
ସାର୍, ଏମିତି କୁହାଯାଇପାରିବ କି ଯେତେବେଳେ ଟ୍ରିପଲ୍ ମର୍ଡର କେସ୍ କଥା ଆସୁଛି, ସେଠି କୋଉଠି ନା କୋଉଠି ପୋଲିସର ତଦନ୍ତ ପ୍ରକ୍ରିୟା ସେତିକି ସୁଦୃଢ଼ ହୋଇପାରି ନାହିଁ, ଯେଉଁଥିପାଇଁ ଜଣେ ନିର୍ଦ୍ଦୋଷ ଫସିଯାଇଥିଲା?
ହଁ, ତଦନ୍ତ ପ୍ରକ୍ରିୟା ଯେଉଁଟା ଥିଲା, ସେ ଇନିସିଆଲ ଚାର୍ଜସିଟ୍ ଯୋଗୁଁ ଯେଉଁ ଭଳିଆ ତଦନ୍ତ ପ୍ରକ୍ରିୟା, ସର୍କମଷ୍ଟାନ୍ସ ଏଭିଡେନ୍ସ ହେଉ, କନଫେସନାଲ ଷ୍ଟେଟମେଣ୍ଟ ହେଉ କି ଅଦର ୱିଟନେସ୍ଙ୍କ ଷ୍ଟେଟମେଣ୍ଟ ଉପରେ ତାକୁ ଇମ୍ପ୍ଲିମେଣ୍ଟ କରାହେଇଥିଲା, ଇନିସିଆଲ ଚାଲିଥିଲା। କିନ୍ତୁ ଲାଟର ପାର୍ଟରେ ସେ ଲୋଅର କୋର୍ଟରେ କନଫର୍ମ ହେଲା, ତ ହାୟର ଫୋରମ୍ ଗଲା, ହାୟର ଫୋରମ୍ ଲର ଇଣ୍ଟରପ୍ରିଟ୍ ହେଲା, ତର୍ଜମା କରାହେଲା ଆଇନଟାକୁ, ତାର ଷ୍ଟେଟମେଣ୍ଟକୁ, ତାର ବିଭିନ୍ନ ସର୍କମଷ୍ଟାନ୍ସ ଏଭିଡେନ୍ସକୁ ତର୍ଜମା କରାହେଇକି ତାକୁ ଖଲାସ କଲେ କୋର୍ଟ। ତେଣୁ ଠିକ୍ ରୂପେ କାର୍ଯ୍ୟକାରୀ ହେଇନାହିଁ ତଦନ୍ତ ପ୍ରକ୍ରିୟାଟାକୁ। ସେଥିପାଇଁ ଦାୟୀ ରହିଲା ତଦନ୍ତକାରୀ ଅଫିସର, ତାକୁ ଦାୟୀ ରହିଲା ଯେଉଁମାନେ ସେ କେସ୍କୁ ସୁପରଭିଜନ କରିଛନ୍ତି, ଦାୟୀ ରହିବ ସେ ଇନ୍ସପେକ୍ଟର। ସେତେବେଳେ ଯିଏ ଥିଲେ, ସେମାନେ ତାଙ୍କ ଡ୍ୟୁଟି ଠିକ୍ ରୂପେ ତୁଲେଇ ନାହାନ୍ତି। ଖାଲି ବିଚାର ପ୍ରକ୍ରିୟାକୁ ଦୋଷ ଦେଇଦେଲେ ଆପଣ ହେବ?
ସାର୍, ଯଦି ଦେଖିବା ଆଗାମୀ ସମୟରେ ଏମିତି ଅର୍ଜୁନ ଜାନି ନାମକ ବ୍ୟକ୍ତି ତାଙ୍କର ଅଧା ଜୀବନର ବର୍ବାଦ ନ ହୋଇଯାଉ, ଅଧା ଜୀବନ ଚାଲି ନଯାଉ, ସେମିତି କ'ଣ କରିବାର ଆବଶ୍ୟକତା ରହିଛି ଯେ ଆଉ ଜଣେ ଅର୍ଜୁନ ଜାନି ତିଆରି ନ ହଉ?
ଆଜ୍ଞା, ବହୁତ ଏ ଜେଲ୍ ଫେଲ୍ ଗୁଡ଼ାକରେ ବହୁତ ଆଜ୍ଞା ଜାନି ଅଛନ୍ତି। ଆପଣ ଏଇ ଗୋଟିଏ ଜାନି ଏକ୍ଜାମ୍ପଲ୍ କହିନି, ଆପଣଙ୍କ ଅଲ୍ ଓଡ଼ିଶାରେ ଯେତେ ଜେଲ୍ ଅଛି ସବୁ ଜେଲ୍ ଯଦି ଭେରିଫାଏ କରାଯିବ, ବହୁତ ଜାନି ବାହାରିବେ ଇନୋସେଣ୍ଟ ଲୋକ। ଏଇଥିରୁ ଆପଣ ଦେଖୁନାହାନ୍ତି, ସୌମ୍ୟ କେସ୍ରେ 20 ଜଣଙ୍କୁ ଆରେଷ୍ଟ କଲେ, 20 ଜଣରୁ ବର୍ତ୍ତମାନ 9 ଜଣଙ୍କୁ ଆପଣ ଛାଡ଼ିଦେଲେ। କ'ଣ ପାଇଁ ଛାଡ଼ିଲେ? ତାଙ୍କ ନାଁରେ ଏଭିଡେନ୍ସ ନାହିଁ। ଆଉ ଯେଉଁ 11 ଜଣ ରହିଲେ, ହୁଏତ ଆଉ କିଛି ଲୋକ ଇନୋସେଣ୍ଟ ବୋଲି ପ୍ରୁଫ୍ ହେବେ ଫ୍ୟୁଚରରେ। ସିଏ ଯେଉଁ ରହିଗଲା ଜୁଡ଼ିସିଆଲ କଷ୍ଟଡି, ଦାୟୀ କିଏ ରହିବ? ଦାୟୀ ତଦନ୍ତକାରୀ ଅଫିସର ରହିବ, ଦାୟୀ ଇନ୍ସପେକ୍ଟର ରହିବ, ଦାୟୀ ରହିବେ ଯିଏ ପୋଲିସ ସୁପରଭିଜନ କରିଥିଲେ। ସୋ ଆପଣ ତାଙ୍କ ପାଇଁ କିଛି ପନିସମେଣ୍ଟ ରଖିଛନ୍ତି? ତାଙ୍କ ପାଇଁ କିଛି ଫାଇନାନ୍ସିଆଲ ପନିସମେଣ୍ଟ ଅଛି? ନାହିଁ। ଏଇଟା ଧୀରେ ଧୀରେ ଆଇଲାଣି। ଏଇଟା ହେଉଛି ଆପଣଙ୍କର ସେ ଯେଉଁ ପ୍ରଶ୍ନପତ୍ର ଲିକ୍ରେ ଏବେ ଗୋଟେ ଆଇନ ଆସିଲା, ଯେଉଁଥିରେ 10 କୋଟି ନା 5 କୋଟି ଟଙ୍କା ଯଦି କିଏ ପନିସମେଣ୍ଟ ଯଦି ହେଲା ତ ଦେବା ପାଇଁ। ତାହେଲେ ତଦନ୍ତ ଅଫିସର କାହିଁ ନ ହେବ? ଯଦି ଖଲାସ ହେଲା, ଯିଏ ଦୋଷୀ ସାବ୍ୟସ୍ତ ହେଲା, ଯଦି କୋଟି କୋଟି ଟଙ୍କା ବାନ୍ଧିବ, ତାହେଲେ ତଦନ୍ତକାରୀ ଅଫିସର କାହିଁ ଯଦି ଖଲାସ ନ ହେବ, ସେ କାହିଁ ନ ବାନ୍ଧିବ? କୋର୍ଟ ମଧ୍ୟ ଆକୁ ବିଚାର କରିବା ପାଇଁ ଧୀରେ ଧୀରେ ମନୋବଳ ନେଲେଣି।
ଧନ୍ୟବାଦ। ଆମ ସହିତ ବନମହାନ୍ତି ରହିଥିଲେ, ଯେଉଁପରି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଜଣେ ବ୍ୟକ୍ତିର 22 ବର୍ଷ କେଉଁପରି ଭାବରେ ଜେଲର କାରାଦଣ୍ଡ ଅନ୍ଧକାର ଭିତରେ ରହିଗଲା। ଆଉ ଯଦି ଦେଖିବା ବର୍ତ୍ତମାନ ଅର୍ଜୁନ ଜାନିଙ୍କର ପରିବାରରେ ଆଉ କେହି ନାହାନ୍ତି, ତାଙ୍କ ମା ଚାଲି ଯାଇଛନ୍ତି ଆଉ ସେ ଏକଲା ହୋଇଯାଇଛନ୍ତି, ଯାହାକୁ ନେଇକି ସେ ଅତ୍ୟନ୍ତ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଯେ କେଉଁପରି ଭାବରେ ବିନା ଦୋଷରେ ତାଙ୍କୁ 22 ବର୍ଷର ଜେଲ୍ କାରାଦଣ୍ଡ ଶୁଣାଯାଇଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରି ଖଲାସ କରାଯାଇଛି। କିନ୍ତୁ ବହୁତ ଦୁଃଖଦ କଥା ଯେ ଜଣେ ଯେତେବେଳେ ନିର୍ଦ୍ଦୋଷ ଯାଇକି ଦୋଷୀ ସାବ୍ୟସ୍ତ ହୋଇକି 22 ବର୍ଷ ତା ଜୀବନର ଅଧା ବୟସ କାଟି ଦେଉଛି, କୋଉଠି ନା କୋଉଠି ଗୋଟେ ନ୍ୟାୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି, ତଦନ୍ତ ପ୍ରକ୍ରିୟା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।